Hello friends, welcome to my channel Getu's କ୍ରିଏସନକୁ। ତ ଆଜି ଆସନ୍ତୁ ଜାଣିବା ଆମର ବଡ଼ପାଙ୍କ ଠାରୁ ଗୋଟେ କାହାଣୀ, ଯେଉଁକି କାହାଣୀର ଶୀର୍ଷକ ହେଉଛି ଏକାଦଶୀ ବଡ଼ ନା ସୋମବାର ବଡ଼। କାହାଣୀଟି ଶୁଣିଲା ପରେ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଥରେ ଜଣେ ଜ୍ୱାଇଁ ଯାଇଥିଲା ତାର ଶାଶୁ ଘରକୁ ବୁଲିବାକୁ। ତାପରେ କ'ଣ ହେଇଛି ଆସନ୍ତୁ ଶୁଣିବା।
ପହଞ୍ଚିଛି ସେଦିନ ତାର ସ୍ତ୍ରୀ ସେ ଶ୍ୱଶୁର ଘର ଅଛି, ବାପା ଘର ଅଛି। ବୋଇଲା, ହଇ ଆଜି ସୋମବାରଟା, ଆଉ କେମିତି ଆସିଲେଣି, ଆଉ କେମିତି ପଳେଇବ ଆଜି? ଆଜି ସୋମବାରଟା ରହିଯାଉ ବୋଲି କହିଲେ। ନାଇଁ ପଳେଇବି ବୋଲି କହିବାରୁ, ନାଇଁ ରହିଯାଉ ବୋଲି କହିଲେ। ତାପରେ ଶାଶୁ ଶ୍ୱଶୁର ଯାଇଥିଲେ ମନ୍ଦିରକୁ, ଯାହା ନଡ଼ିଆ କଦଳୀ ଭୋଗ ରାଗ କରି ଆଣିଥିଲେ, ଆଇଲେ, ରନ୍ଧାବଢ଼ା ହେଲା, ଖାଇଲେ ପିଇଲେ, ଆରାମରେ ରହିଲା, ସକାଳୁ ଆନନ୍ଦରେ ଗଲା। ବୁଝିଲ? ଏମିତି କେତେ ଦିନ ଗଲା ପରେ, କେତେ ମାସ କି 2 ମାସ କି 6 ମାସ କି ବର୍ଷ କି କେତେ ଦିନ ଗଲା ପରେ ଆଉ ଥରେ ଗୋଟେ ଦିନ ଆସିଛନ୍ତି, ସେମିତିଆ କହିଲେ ଏକାଦଶୀ ପଡ଼ିଛି। ଏକାଦଶୀ ପଡ଼ିବାରୁ ସେମିତିଆ ସେ ସ୍ତ୍ରୀ ତାର କହିଲା, କହିଲା ନାଇଁ ଆଜି ଏକାଦଶୀଟା କେମିତି ପଳେଇବା, ରୁହ, କେମିତି ପଳେଇବା, ଇଏ କରୁଛ, ମନ୍ଦିରକୁ ଯାଇଥିଲି, ବାପା ବୋଉ ଆଇଲେ। 10ଟା 11ଟା ହେଲା, ପିଢ଼ା ଟିକେ ଆଣିଲେ, ପିଢ଼ାଟି ପକେଇଦେଲେ, ପିଢ଼ା ଟିକେ ପାଣି ଢାଉଟି ଦେଲେ, ଧୋଇକିରି ଆସିଲେ, ପିଢ଼ାରେ ବଇଲା। ଆଉ ଏତିକି ଇଏ ତୁଳସୀ ପତ୍ର ଟିକେ ଦେଇଦେଲେ, ଆଉ ଏତିକି ଟିକେ ନଡ଼ିଆ ଟିକେ ଦେଇଦେଲେ, ଆଉ ଏତିକି ପଣା ଟିକେ ଦେଇଦେଲେ, ସରି। ତାପରେ ବେଡ଼ରୁମ୍ କହିଦେଲେ, ଯାଅ ବେଡ଼ରୁମ୍ରେ ଶୋଇ ପଡ଼ ବିଲିଆରୁ। ସେ ଶଳା ତ ଜୁଇଁ ପୁଅଟା ପେଟ ଖିଆଟା, ବୁଝିଲ? ସେଥିପାଇଁ ବୁଝିବାର ଏଇ ବଡ଼ ବୋଲିକିରି, ସୋମବାର ବଡ଼ ବୋଲିକିରି ସେ କ'ଣ କଲା ବୁଝିଲ? ସେ କ'ଣ ଆଉ ଆସିବ, ସେ କ'ଣ ଆଉ ଶୋଇକି ରହିକି କ'ଣ କରିବ? ସେ ତା ସେ ବାରି ବାଟ ଉଠିକି ତା ସିଏ ପଳେଇଲା। ପଳେଇଲା ଆଗରୁ ସେଇଠୁ ଏବେ ସିନା ଫୋନ୍ ଅଛି ତ କଥା ହେଇଯାଉଛି ଭଲ କି ମନ୍ଦ ବୋଲିକିରି, ଆଉ ସେ ତ ଫୋନ୍ ଫାନ୍ ଥିଲେ କଥା ହେଇଥାନ୍ତେ। ସେଇଠୁ ଗଲା ପରେ ଗୋଟେ ଦିନ ମାଡ଼ଗୋଳ ଗଣ୍ଡଗୋଳ ହେଲା। ଗଣ୍ଡଗୋଳ ହେଲୁ ଗଲା, ଶଳା 1000ଟା ଏକାଦଶୀ ହେଲେ କଣ ଶଳା ଗୋଟେ ସୋମବାରକୁ ସରିନି। ଶଳା ଯାଇଥିଲି ସୋମବାର ଦିନ ଯାଇକିରି ଖାଇକିରି ଆରାମରେ ଶୋଇକିରି ଇଏ କରିକି ଆଇଲି, ଜଳ ତୁଳସୀ ଟିକେ ଦେଇଦେଲେ ସରି, ଆଉ କିଛି ନାହିଁ, ପଣା ଟିକେ ଦେଇଦେଲେ, ଶଳା ଜଳ ଶୋଇ ବୋଲି କହିଦେଲେ, ଫେନ୍ ଲଗେଇଦେଲେ, ଫେନ୍ ତ ନାହିଁ ସେତେବେଳେ, ଖଟ ପକେଇଦେଲେ, ଶୋଇ ପଡ଼ିଲେ, ରହିଲେ। ଏମିତି ବୋଲିକି କହିଲେ। ହେଲେ ସେମିତିକାର ବିଚାର, କେତୁଟା ସୋମବାର କେତୁଟା ଏକାଦଶୀ ହେଲେ ମଧ୍ୟ ଗୋଟେ ସୋମବାର ଥିଲେ ନାହିଁ।
ସରେ ନାହିଁ।
କାହିଁ କିଛି ନାହିଁ, ଖାଲି ଜଳ ତୁଳସୀ କହିଲେ କୋଉ ଶଳା ଭୋକ ରହିବ, ପାଣି ଟିକେ ପକେଇବୁ। ହେଲେ କେତେବେଳେ ହବ ସେଇଟା? ଯେତେବେଳେ 60, 70, 65, 80 ଯେତେବେଳେ ବୟସ୍କ ହେଲା ପରେ ଜଳ ତୁଳସୀ ଟିକେ ପିଇକିରି ଭଗବାନଙ୍କୁ ଡାକିକିରି, ନାରାୟଣଙ୍କୁ ଡାକିକିରି ରହିବ। ସେଥି ଠେମିକି ଅଲଣି ଫଲଣି କହିଲା, ବେଲେ ହଜାର ସୋମବାର ଶଳା ସାମାନ ନାହିଁ, ମୋତେ ଗୋଟେ ସୋମବାର ଆଜି ରହିଯାଉଛି। ମୁଁ ଭାବିଲି ଶଳା ସୋମବାର ତ ଶଳା ସେ ଖାଇବା ପିଇବାକୁ ମିଳିଥିଲା, ଏମିତି ହେଇଥିଲା, ଆଜି ଏକାଦଶୀରେ ମଧ୍ୟ ଆଜି କ'ଣ କ'ଣ ହେଇଥିବ ନା, ଆଜି ଖାଇ ପିଇ ରହିଗଲି। ରହିଲା କେଉଁଠି ସେମାନେ 12ଟା ଘଣ୍ଟା ବେଲପତ୍ର ନା ତୁଳସୀ ପତ୍ର ଟିକେ ଆଉ କଦଳୀ ଟିକେ ଏତିକି ନଡ଼ିଆ ଟିକେ ଆଉ ଶିବଙ୍କର ଇଏ ଭଗବାନଙ୍କର ପାଦୁକା ଟିକେ ଆଣି ଦେଇଦେଲେ, ସେଥିରେ ଖାଇଦେଲେ, ଆଉ ପଣା ଗ୍ଲାସ ଦେଇଦେଲେ, ସରି, ବାପା ଶୋଇପଡ଼ିଦେବ ବୋଲି। ସେମିତି ଲେଖା ସୋମବାର ବଡ଼ ନା ଏକାଦଶୀ ବଡ଼ ବୋଇଲେ?
ସୋମବାର ବଡ଼।
ଆଁ?
ସୋମବାର ବଡ଼।
ଆଁ?
ସୋମବାର ବଡ଼।
ସୋମବାର ବଡ଼ ବୋଇଲେ କ'ଣ? ଯେତେବେଳେ ବାର୍ଦ୍ଧକ୍ୟ ଜରା ଅବସ୍ଥା ହେଇଥିବ, ଶେଷ ସମୟ ହେଇଗଲା, ଯେତେବେଳେ ଆସନ ପ୍ରାଣାୟାମ କରି ଭଗବାନ ଠାରେ ଲୀନ କରିଥିବ, ଆଁ ବୟସ 70, 75, 80 ହେଲା ବେଳକୁ ସେତେବେଳକୁ ନାରାୟଣଙ୍କୁ ଡାକିବ, ସେତେବେଳକୁ ତାର ମାହାତ୍ମ୍ୟ ବୁଝିବ, ସିଏ ଇଏ କରିବ। ଆଉ ଏଇଠି ତ ସୋମବାର ତ ଆଁ?
ଖାଇଟା ମଧ୍ୟ କମିଯିବ। ଖାଇଟା ମଧ୍ୟ କମି ଯାଇଥିବ ନା?
ହଁ।
ଜଳ ତୁଳସୀ ହେଲେ।
ଆଉ ସୋମବାର ତ ଆଉ କୁହ, ଇଏ ଏକାଦଶୀ କରିକି କୋଉଠି ରଖ? ଭଣ୍ଡିଆ ପିଲା ଆଜି 2 ବର୍ଷ ବର୍ଷ ହେଲା ବିବାହିତ, ସେ ପେଟ ଖିଆ ହେଇଥିବ, ସିଏ ଆଉ ଖିଆ ହେଇଥିବ, ଆଉ କିଛି ନାହିଁ, ଖାଲି ପଣା ଗିଲା ଏଠି ପିଇକି ରହିବ କିରି।
ଏବେ ସବୁ ତୁଳସୀ ମାଳ ପକେଇ ଦଉଛନ୍ତି।
ହଁ।
ସବୁ ତୁଳସୀ ମାଳ ସବୁ ପକେଇ ଦଉଛନ୍ତି।
କିଏ?
15 ବର୍ଷ ହେଲା ବେଳକୁ, 17 ବର୍ଷ ହେଲା ବେଳକୁ, 18 ବର୍ଷ ତୁଳସୀ ମାଳ ପକେଇ
ପକେଇ ଦଉଛି ତୁଳସୀ ମାଳ ଯେ ତାହେଲେ ସିନା ଆମେ ସେ ସିନା ଖାଉନଥିଲେ, ଆଉ କଣ କିଛି ଖାଉନନ୍ତି କି?
ସେଇଟା 15 15।
ହଁ।
ଗପଟି କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ, ଆଉ ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thanks for watching.